ଗ୍ୟାସ୍ ଅହେତୁକ ଦରବୃଦ୍ଧି ପ୍ରତିବାଦ। କେନ୍ଦ୍ରସରକାରଙ୍କ ବିରୁଦ୍ଧରେ ବିଜେଡି ପକ୍ଷରୁ ଅଭିନବ ପ୍ରତିବାଦ। ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧିକୁ ନେଇ ପ୍ରତିବାଦ। ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ପରଜଙ୍ଗ ବ୍ଲକ ପକ୍ଷରୁ ପ୍ରତିବାଦ। ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ସରକାର ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେଡି କର୍ମକର୍ତ୍ତାମାନେ ଶାନ୍ତିପୂର୍ଣ୍ଣ ଧାରଣା ବ୍ଲକ କାର୍ଯ୍ୟାଳୟରେ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚୁଲିରେ ରୋଷେଇ କରିବାକୁ ପୁଣି ଥରେ ବାଧ୍ୟ ହେଉଛି ବିଜେଡି। ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ହେଉଥିବା ଲଢ଼େଇକୁ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଏଭଳି ଅଭିନବ ପ୍ରତିବାଦ କରିଛି ବିଜେଡି। ବର୍ଷକରେ ଗ୍ୟାସ୍ ଦର 70% ବୃଦ୍ଧି ହେଉଥିବା ଯୋଗୁଁ ଅଭିଯୋଗ କରି ବିଜେଡି ପକ୍ଷରୁ ବିକ୍ଷୋଭ ସମାବେଶ ଆୟୋଜିତ ହୋଇଛି। ଖାଲି ଗ୍ୟାସ୍ ନୁହେଁ, ପେଟ୍ରୋଲ, ଡିଜେଲ ଓ ଖାଇବା ତେଲ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଥିରେ ଦଳର ଯୁବ ନେତା ଅସିତ ରାୟଚୌଧୁରୀ, ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ବିଜେଡି ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ଯୁବ ସଭାପତି ସୁବ୍ରତ ଦାସ, ବିଳାସିନୀ ସେଠୀ, ସିଷ୍ଟର ନିବେଦିତା, 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମମତା ପାଣି, ପରଜଙ୍ଗ ସରପଞ୍ଚ ପ୍ରିୟଞ୍ଜିତ ସାମଲ ଓ ବ୍ଲକର ପ୍ରତି ପଞ୍ଚାୟତର ସରପଞ୍ଚଙ୍କ ସମେତ ଏସ୍ଏଚ୍ଜି ଗ୍ରୁପ ଦଳୀୟ ମହିଳାଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟ ସହଯୋଗ କରି ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା କରିଥିଲେ।
ଯାହା ପଚାରିବେ ସେୟା କହିବି। ମମତା ପାଣି, ଜିଲ୍ଲା 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା। ଗ୍ୟାସ୍ର ଦର ଦିନକୁ ଦିନ ହୁ ହୁ ହୋଇ ବଢ଼ୁଛି, ଯେଉଁଟାକି ଆମ ମହିଳାମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେତିକି ପଇସା ବର୍ତ୍ତମାନ ଗ୍ୟାସ୍ ଦର ହେଲାଣି, ତାକୁ ଆମେ ଗ୍ୟାସ୍ କିଣିକି ଚଳେଇବୁ ନା ଛୁଆମାନଙ୍କୁ ସେତିକି ପଇସାରେ ଆଣିକି ଜିନିଷ ଆଣି ଖାଇବାକୁ ଦେବୁ? କାରଣ କୋଭିଡ଼ ଯୋଗୁଁ ଆମର ବେକାରୀ ସଂସ୍ଥା ବଢ଼ିଯାଇଛି, ଯାହାଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ଚାହୁଁଛୁ ଏ ଗ୍ୟାସ୍ ଦର କମୁ, ଖାଇବା ଜିନିଷର ଦରଦାମ କମୁ। ଏଥିପାଇଁ କେନ୍ଦ୍ର ସରକାର ଦାୟୀ। କେନ୍ଦ୍ର ସରକାର ପୂର୍ବରୁ କହୁଥିଲେ, ଯେତେବେଳେ 400 ଟଙ୍କା ଥିଲା ସେତେବେଳେ ଏତେ ଦର କାହିଁ ବଢ଼ିଲା, ତମେ ଇସ୍ତଫା ଦିଅ ବୋଲି ସେତେବେଳେ କଂଗ୍ରେସ ସରକାରଙ୍କୁ ସେ ଟାର୍ଗେଟ୍ କରିଥିଲେ। କିନ୍ତୁ ବର୍ତ୍ତମାନ ନିଜେ 400ରୁ 1000 ଟଙ୍କା ଯାଇ ଗଲାଣି, ଅଥଚ ନିଜେ କୌଣସି ଇସ୍ତଫା ଦେଉନାହାନ୍ତି କି ଗାଦି ଛାଡ଼ୁନାହାନ୍ତି। ସେଇଟା ଆମେ କେନ୍ଦ୍ର ସରକାରଙ୍କୁ ଦାୟୀ କରୁଛୁ ଗ୍ୟାସ୍ ଦର ବୃଦ୍ଧି ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର 314ଟି ବ୍ଲକ ଏବଂ 3ଟି RDC କାର୍ଯ୍ୟାଳୟରେ 22, 23, 24 ତାରିଖରେ କେନ୍ଦ୍ର ସରକାର ଯେଉଁ ରନ୍ଧନ ଗ୍ୟାସ୍ର ଅହେତୁକ ଦରଦାମ ବୃଦ୍ଧି କରିଛନ୍ତି, ତାର ପ୍ରତିବାଦ ସଭା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ଆଜି 23 ତାରିଖରେ ପରଜଙ୍ଗ ବ୍ଲକଠାରେ ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ଏହି ପ୍ରତିବାଦ ସଭା ଆୟୋଜନ କରାଯାଇଛି। ଆମର ଯେଉଁ କେନ୍ଦ୍ର ସରକାର ଅଛନ୍ତି, ସେ ଯେଉଁ ରନ୍ଧନ ଗ୍ୟାସ୍ର ଦରଦାମକୁ ଅହେତୁକ ଭାବରେ ବୃଦ୍ଧି କରିଛନ୍ତି, ବିଗତ 3 ବର୍ଷ ଭିତରେ ପ୍ରାୟ ପାଖାପାଖି 70% ବୃଦ୍ଧି କଲେଣି। ଏଥିରେ ସମସ୍ତ ଜନସାଧାରଣ ଅସନ୍ତୁଷ୍ଟ ମନୋଭାବ ରଖିଛନ୍ତି। ଏହି ଦରଦାମକୁ କିପରି ନିୟନ୍ତ୍ରଣକୁ ଆଣିବେ, ତାର ପ୍ରତିବାଦରେ ଆଜି ପ୍ରତିବାଦ ସଭା କରାଯାଉଛି।
ଏଇ ଧାରଣା ଆମର କେନ୍ଦ୍ର ସରକାର ବାରମ୍ବାର 445ରୁ ଆଜି 900 ଟଙ୍କାରେ ବୃଦ୍ଧି ପାଇଲାଣି ଗ୍ୟାସ୍, ଯାହାକି ସାଧାରଣ ଲୋକଟି ଆଜି ସବୁ ଶ୍ରେଣୀର ସବୁ ବର୍ଗର ଲୋକମାନେ ଆଜି ବହୁତ ଜର୍ଜରିତ, ଏଥିପାଇଁ ଦୁଃଖିତ ଆଉ ସମସ୍ତଙ୍କର ଅସୁବିଧା ବି ହେଉଛି। ତେଣୁ ୟାକୁ ଯଦି କିଛି ସମାଧାନ ନ କରାଯାଏ, କେନ୍ଦ୍ର ସରକାର ଯଦି କିଛି ନ କଲେ, ଆଗାମୀ ଦିନରେ ପଞ୍ଚାୟତ ସ୍ତର, ୱାର୍ଡ଼ ସ୍ତରରୁ, ଆଜି ଆମେ ବ୍ଲକରେ କରିଛୁ, ପଞ୍ଚାୟତ ସ୍ତରକୁ ଯାଇକି ଧାରଣା ଦେବୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ଦ୍ଦେଶକୁ ଆମେ ଆଜି ଗଣଧାରଣା କରିଛୁ। ଆଗକୁ ଆମର ଛାତ୍ର, ମହିଳା ଏବଂ ଯୁବ ସମସ୍ତେ ଏକାଠି ମିଶିକି ତାର ପ୍ରତିବାଦ କରିବୁ ଏବଂ ତାର ସମାଧାନ ନ କଲା ପର୍ଯ୍ୟନ୍ତ ଆମେ ଏଇଭଳିଆ ପ୍ରତିବାଦ କରିଚାଲିଥିବୁ ରାଜରାସ୍ତାକୁ ଓହ୍ଲାଇକି।
ମୁଁ ସିଷ୍ଟର ନିବେଦିତା, ବିଜୁ ମହିଳା ଜନତା ଦଳ ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ। ଆଜି ଏଇ ଯେଉଁ ଧାରଣା ଦିଆହେଇଛି, ତ 70%କୁ ବୃଦ୍ଧି ପାଇଲାଣି। ଆଜି 450 ଟଙ୍କାର ଅଛି, 70%କୁ ବୃଦ୍ଧି ପାଇଛି। ସେଥିପାଇଁ ଆଜି ଆମର ବିଜୁ ଛାତ୍ର ମହିଳା ଜନତା ଦଳ ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଗ୍ୟାସ୍ ଦର ଆକାଶ ହେଇଗଲାଣି। ବର୍ତ୍ତମାନ ମା ମାନେ ରୋଷେଇ କରିବାରେ ବହୁତ ଅସୁବିଧା ହେଉଛି। ଆଗାମୀ ଦିନରେ କ'ଣ ନାରୀମାନଙ୍କର କ'ଣ ପ୍ରତିବାଦ ରହିବ?
ଆମର ଗ୍ୟାସ୍ ଦର ଯେତେବେଳେ ଏତେ ବୃଦ୍ଧି ହେଇଛି, ତେଣୁ ଆଗାମୀ ଦିନକୁ ପ୍ରତିବାଦ ରହିବ। ପଞ୍ଚାୟତ ସ୍ତରରେ ଆମେ ଦେଖେଇଦେବୁ ଯେ ଆମର କେନ୍ଦ୍ର ସରକାର କେମିତି ଦର ବୃଦ୍ଧି କରିଛନ୍ତି, ତାର ପରିଣାମ ଦେଖେଇବୁ।
ପରଜଙ୍ଗରୁ ସୁଜିତ ଦଳବେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।